ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତା ୟୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନଙ୍କୁ ଯେଉଁ ଅଡିଓ ଫାଇଲ୍ ମୁଁ ଶୁଣେଇବି, ବିଶେଷ କରି ଆଗାମୀ ଦିନରେ ଅର୍ଥାତ୍ ଯେଉଁ ଡିସେମ୍ବର 11 ତାରିଖରୁ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଫର୍ମ ଆବେଦନ ହେଉଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ବା ଯାହାକୁ କି ଆପଣମାନେ କହୁଛନ୍ତି ସିଏଚଟି। ନାଓଡେଜ ଆପଣମାନେ ଜାଣନ୍ତି, ରେଗୁଲାର ଟିଚର ଆପଣମାନେ ଏବଂ ଷ୍ଟାର୍ଟିଂରୁ ଆପଣମାନେ କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେଲା ପରେ ପୂର୍ଣ୍ଣ ଦରମା ପାଇବେ। ତେବେ ନିଜେ ଓଏସ୍ଏସସି ବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଯିଏ ରହିଛନ୍ତି ଚେୟାରପର୍ସନ ଅଭୟ ସାର୍ ବା ଯିଏକି ପୂର୍ବରୁ ଆଇପିଏସ୍ ଥିଲେ ଇଣ୍ଡିଆନ ପୋଲିସ ସର୍ଭିସରେ, ବାସ୍ତବରେ ସେ ଯେଉଁ କଥା କହିଛନ୍ତି ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କୁ ଦେଖେଇବି ଏବଂ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ସେ ଉତ୍ତର ଦେଇଛନ୍ତି ଯେ ଯେଉଁ 5T କଥା କୁହାଯାଉଛି, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ସବୁଠାରୁ ବଡ଼ କଥା ହେଉଛି ଟାଇମ୍ ଲିମିଟ୍ କଥା, ଫାଇନାଲାଇଜ ହେଇସାରିଛି ଯେ ଚଳିତ ଥର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା ଯାହାକୁ କି ଆପଣମାନେ ସିଏଚଟି ବୋଲି କହୁଛନ୍ତି, ଆଉ ହେବନି କରପସନ, ଆଉ ଦେଲେ ମଧ୍ୟ ହବନି 14 ଲକ୍ଷ କି 28 ଲକ୍ଷ। କାରଣ ଯଦି କେହି ସରକାରୀ କଳର ଯେଉଁମାନେ ବି ଚାକିରି କରିଛନ୍ତି, ସେମାନେ ଯଦି ଡାଇରେକ୍ଟ ଇନଭଲଭ ରହୁଛନ୍ତି କରପସନ ସହିତ ବା ଯଦି ଦଲାଲ ମାନେ ସକ୍ରିୟ ହେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଓଟିଇଟି ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟରେ ଯେଉଁ ଆପଣଙ୍କର ବିନା ପରୀକ୍ଷାରେ ବି ଆପଣଙ୍କର ଜାଲ ପ୍ରମାଣପତ୍ର ବା ନକଲି ପ୍ରମାଣପତ୍ର ଦିଆଯାଉଥିଲା, ନିଜେ ଜଣେ ବିଏସଇ କର୍ତ୍ତୃପକ୍ଷ ଗିରଫ ହେଲେ। ତାପରେ ସମସ୍ତଙ୍କ ମନରେ ଛନକା ପଶିଛି ଏବଂ ଆଜି ମୁଁ ଆପଣମାନଙ୍କୁ ପୁରାପୁରି ସ୍ପଷ୍ଟ ସୂଚନା ଦଉଛି ଏବଂ ତାର ଅଡିଓ କ୍ଲିପ୍ ମଧ୍ୟ ଆପଣଙ୍କୁ ଶୁଣେଇବି। ନିଜେ ଓଏସ୍ଏସସି ର ଯିଏ ଚେୟାରପର୍ସନ ବା ଅଧ୍ୟକ୍ଷ ଅଛନ୍ତି, ସିଏ କହିଛନ୍ତି, ପିଲାମାନେ, just you have to focus your study, you have to start your preparation, because ଦୁଇ ଦୁଇଟି ଏକ୍ଜାମ ରଖାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ରହିବ, ଟ୍ରାନ୍ସପରେନ୍ସି ରହିବ, ଟିମ୍ ୱାର୍କ ରହିବ, ଟେକ୍ନୋଲୋଜି ରହିବ, ଟାଇମ୍ ଲିମିଟ୍ ରହିବ ଏବଂ ଯଥାଶୀଘ୍ର ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ଯେଉଁ ଦଲାଲ ମାନଙ୍କର ଦାଦାଗିରି ଚାଲୁଥିଲା, ଆଉ ସେ ଦାଦାଗିରି ଦେଖିବା ପାଇଁ ମିଳିବ ନାହିଁ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ garbage in, garbage out, good in, good out। ପଜିଟିଭନେସରେ ବିଶ୍ୱାସ କରନ୍ତୁ। ଯୋଉ ଜାଗା ବି ର୍ୟୁମର ଆସୁଛି ବା ଯୋଉ ଜାଗାରେ ବି ଯୋଉମାନେ ପିଲାମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛନ୍ତି ବା ଅସୁବିଧାରେ ପକାଉଛନ୍ତି, ବିଲକୁଲ ସେ ସବୁ କଥାରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଭଲ ସ୍କୋରକୁ ଟାର୍ଗେଟ କରନ୍ତୁ, ଆପଣ ଭଲ ମାର୍କକୁ ଟାର୍ଗେଟ କରନ୍ତୁ। ପରୀକ୍ଷାରେ ସ୍ୱଚ୍ଛତା ଦାୟିତ୍ୱ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର। ତାପରେ ଯଦି କୌଣସି ଦଲାଲ ମାନଙ୍କର ଦାଦାଗିରି ଚାଲୁଛି, ତାପରେ ଯଦି କୌଣସି ଜାଗାରୁ ଜଣାଯାଉଛି ଯେ ଆଗାମୀ ସିଏଚଟି ରିକ୍ରୁଟମେଣ୍ଟରେ ବହୁତ ସାରା ଦଲାଲ ମାନେ ସକ୍ରିୟ ହେଲାଣି, ତାହେଲେ ବିଭିନ୍ନ ସାରା ସୋସିଆଲ ମିଡିଆରେ ସେମାନଙ୍କର ଯେଉଁ ପର୍ଦ୍ଦାଫାଶ କରାଯିବ, ତାହା ମୁଁ ଆପଣଙ୍କୁ 100% କହୁଛି। I am always with you. ଆପଣମାନେ ଏବେ ପଢ଼ାରେ ଫୋକସ୍ କରନ୍ତୁ। ସରକାର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନକୁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ କହିଛନ୍ତି ଏବଂ ପରୀକ୍ଷାରେ ଟ୍ରାନ୍ସପରେନ୍ସି ରହିବ ବୋଲି ନିଜେ ମାନ୍ୟବର ଅଭୟ ସାର୍ କହିଛନ୍ତି। ତାର ଅଡିଓ କ୍ଲିପ୍ ଆପଣମାନେ ଦେଖିବେ। ତେବେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, you can lead a horse to water, but you can not make him to drink. ତେଣୁ ଯେମିତିକି କୁହାଯାଏ ଯେ ଗୋଟିଏ କଥାରେ ଅଛି, ବରମେ ଏକ ଗୁଣିପୁତ୍ର ନଚ ମୂର୍ଖ ଶତାନପି ଏକଶ୍ଚନ୍ଦ୍ର ତମାହନ୍ତି ନଚ ତାରା ଗଣପିଚ। ତ ଆପଣମାନେ ସେଇ ସୂର୍ଯ୍ୟ ହୁଅନ୍ତୁ, ଆପଣମାନେ ସେଇ ଚନ୍ଦ୍ର ହୁଅନ୍ତୁ, ଲକ୍ଷ ଲକ୍ଷ ତାରା ହେଇ କିଛି ଲାଭ ନାହିଁ, କାରଣ ଆଲୋକ ଦେଇପାରିବେ ନାହିଁ। ଏବଂ ଆପଣମାନେ ପରୀକ୍ଷାକୁ ଫୋକସ୍ କରନ୍ତୁ, ପାଠକୁ ଫୋକସ୍ କରନ୍ତୁ। ଏବେ ଆସନ୍ତୁ, ଯାହା ଅଡିଓ କ୍ଲିପଟି ଅଛି ଆମେ ସମ୍ପୂର୍ଣ୍ଣ ଭାବରେ ଶୁଣିନେବା। ଆସନ୍ତୁ ବନ୍ଧୁମାନେ, ଅଡିଓ କ୍ଲିପଟି ଆମେ ଶୁଣିନେବା।
ଧନ୍ୟବାଦ। ମୋର ପ୍ରତିକ୍ରିୟା ଅଛି କି ଏଟା ଗୋଟେ ବହୁତ ପଜିଟିଭ ଷ୍ଟେପ। ମୁଁ ଭାରି ଖୁସି କି ଏ ଦାୟିତ୍ୱଟା ସରକାର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନକୁ ଦେଇଛନ୍ତି ଯେ 7540 ପଦବୀକୁ ଅଗେନ୍ଷ୍ଟରେ ରିକ୍ରୁଟ କରିବା ପାଇଁ। ଆମେ ବେଷ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ କରିକି, ଫାଷ୍ଟେଷ୍ଟ ପ୍ରମ୍ପ୍ଟ ରିକ୍ରୁଟମେଣ୍ଟ କରିକି ଆମେ କ୍ୟାଣ୍ଡିଡେଟ ସରକାରକୁ ରିକମେଣ୍ଡ କରିବୁ ଅତ୍ୟନ୍ତ ଶୀଘ୍ର।
ସାର୍, ପରୀକ୍ଷାର ଟ୍ରାନ୍ସପରେନ୍ସି କେମିତି ମେଣ୍ଟେନ୍ ହେଇପାରିବ, ସ୍ୱଚ୍ଛତା କେମିତି ରହିବ, ତାକୁ ଓଏସ୍ଏସସି କେତେ ଗୁରୁତ୍ୱ ଦେଇଛି?
ହଁ, ସବୁଠୁ ବେଶୀ ଆମେ ପାଇଁ ଫାର୍ଷ୍ଟ କାମ କରିଛୁ କି ଟୁ ଷ୍ଟେଜ ପ୍ରୋସେସ କରିଛୁ। ବୋଥ ଷ୍ଟେଜ ଅଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ, ବୋଥ ଷ୍ଟେଜ ଅଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ଆଣ୍ଡ ଆଉ ବହୁତ ପ୍ରକାର ପ୍ରିକସନ ନିଆଯାଇଛି ଏକ୍ଜାମିନେସନ ଇଣ୍ଟିଗ୍ରିଟିକୁ ବନାଇ ରଖିବା ପାଇଁ, ଯୋଉଟା ମୁଁ ସେୟାର କରିପାରିବି ନାହିଁ, ଯୋଉଟା ଏବେ ସେୟାର କରିବା ଠିକ ହେବ ନାହିଁ। ପ୍ଲସ୍ ଏ ପରୀକ୍ଷାଟା ଗୋଟେ ବହୁତ ବଡ ପଦକ୍ଷେପ ସରକାର ନେଇଛନ୍ତି। ଆଜି ତ ମାସେ ପୂର୍ବ ସବୁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଅଂଗ୍ରେଜୀ ଏବଂ ଓଡ଼ିଆରେ ହେବ। ତ ଏଇ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ବି ବହୁତ ପ୍ରିଲିମ୍ସ ଆଣ୍ଡ ମେନ୍ସ ଅଂଗ୍ରେଜୀ ଓଡ଼ିଆରେ ହେବ। ପିଲାମାନଙ୍କୁ ଅପସନ ଥିବ, ସେ ଅଂଗ୍ରେଜୀରେ ଦେବା ପ୍ରେଫର କରିବେ ନା ଓଡ଼ିଆରେ ଦେବା ପ୍ରେଫର କରିବେ।
ସାର୍, ଯୋଉମାନେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଥାନ୍ତି, ସେମାନେ ଅପେକ୍ଷା କରିଥାନ୍ତି କି କେବେ ରିକ୍ରୁଟମେଣ୍ଟ ପ୍ରୋସେସ ଆରମ୍ଭ ହବ ଏବଂ ଆମେ ଦେଖୁଛୁ କି ଅନେକ କ୍ଷେତ୍ରରେ ପଦବୀ ଯୋଉ ଖାଲି ଥିଲା, ତାକୁ କିଭଳି ପୂରଣ କରାଯାଇ ପାରିବ, ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଇଏ ସେମାନଙ୍କ ପାଇଁ ମୋରାଲି କେତେ ବୁଷ୍ଟ କରିବ ଏ ଖବର?
ହଁ, ବହୁତ ଭଲ ଖବର ଆଜି ଅଛି। ଆଣ୍ଡ ଗତ 2 ମାସରେ ବହୁତ ଏ ପ୍ରକାରର ଭଲ ଭଲ ଖବର ସରକାର ଦେଇଛନ୍ତି। ଆପଣ ଜାଣିଛନ୍ତି, ଗତ ମାସରେ କମ୍ବାଇନ୍ ଗ୍ରାଜୁଏଟ ଏକ୍ଜାମିନେସନ ଥିଲା, ଯେଠି ମୋର ଦେନ୍ 1000 ଗ୍ରୁପ ବି ପଦବୀ ପାଇଲେ। କମ୍ବାଇନ୍ ଟେକ୍ନିକାଲ ସର୍ଭିସେସ୍ ଏକ୍ଜାମିନେସନ, ତା ଭିତରେ ବି ମୋର ଦେନ୍ 1000 ପଦବୀ ପାଇଲେ। ତେଣୁ ଆଜି ଏ ଟିଚର 7540 ପଦବୀ, ଗୋଟେ ଗୋଟେ ଡିପାର୍ଟମେଣ୍ଟର ପଦବୀ 1000 ସେ ଉପରେ ଅଛି। ଟ୍ରେଣ୍ଡ ଗ୍ରାଜୁଏଟ ଟିଚର ଆର୍ଟସ 1970 ଅଛନ୍ତି। Trained graduate teacher PCM, physics, chemistry, math 1419 ଅଛନ୍ତି। Trained graduate teacher chemistry, biology, zoology 1205 ଅଛନ୍ତି। ହିନ୍ଦୀ ଟିଚର 1352 ଅଛନ୍ତି। ତ ବିଭିନ୍ନ ଡିପାର୍ଟମେଣ୍ଟର ଖୁବ ପଦବୀ ସରକାର ରିଲିଜ କରିଛନ୍ତି। ମୁଁ ଭାରି ଖୁସି, ବଡ଼ ସ୍ୱାଗତ କରୁଛି।